ଟିକେ କହିକି ଯାଉନ ଏଇଠି।
ହଁ, ଯିବା ଯିବା।
କୁଆଡ଼େ ଯାଉଛ? ମୈସୂର ପ୍ୟାଲେସ୍।
Palace.
ଚାଲ, ହଁ, ଲାଇଟ୍ ଶୋ।
ଲାଇଟ୍ସ ମାନେ।
ହଁ, ଲାଇଟ୍ ଶୋ ଦେଖିବା।
ଆମେ ଯାଉଛୁ।
ହଁ, କୁହ।
ଲାଇଟ୍ ଶୋ ଦେଖିବା ପାଇଁ।
କୁଆଡ଼େ?
Light show, Mysore palace, Mysore palace.
ଚାଲ ଚାଲ, let's go. ଚାଲ, ଆଗେ ପହଞ୍ଚେ, ତାପରେ ଆପଣଙ୍କ ସହିତ ସେୟାର କରିବି। ଆମେ ବି ୱାକିଂ କରିକି ହିଁ ଯିବୁ। ଏଇଠୁ ଆମେ ଯେଉଁଠୁ ରହୁଛୁ ଏଇଠୁ ପାଖାପାଖି 2 କିଲୋମିଟର। ତ ଭାବିଲୁ ରାତିରେ ଟିକେ ୱାକିଂ କରିଯିବୁ। ଆଉ ଚାଲ ଚାଲ ଚାଲ, ଲାଇନ୍ ବାନ୍ଧିକି ଚାଲ ସବୁ। ଚାଲ ଚାଲ ଚାଲ। ଅଟୋରେ ଯିବ ବା, ଅଟୋରେ ଯିବ। ତମେ ବା ୱାକିଂ କରିକି ଯିବ। ବାର କରିକି ଆଉ ହଉଛି ନା ୱାକିଂ କରିକି ଯାଇତେ ଏନର୍ଜି। ଚାଲ ଦେଖିବା, ଟିକେ ଅଧା ବାଟ ଯାଇକି ଦେଖିବା, ଆଗକୁ ଯାଇକି ଦେଖିବା। କିନ୍ତୁ ଏଇଟା ଛୋଟ ମାର୍କେଟଟା ହେଲା, ମାନେ ଏଠି ଏତେ କିଛି ବି ନାହିଁ। ଏଇ ଦି ଜଣ ଭାକୁଆ ଭଳିଆ ଯାଉଛ, ଟିକେ ହାଇ ଫାଇ କର।
पूरा उधर डेकोरेशन करते रहते ना।
କେତେ ଭିଡ଼! ନବରାତ୍ରି ସ୍ପେଶାଲଟା ନା, ତ ସେଇଥିପାଇଁ ଏତେ ସାରା ଭିଡ଼ ହେଇଛି। ଆଉ ଆଗରେ ଦେଖାଗଲାନି ତାର ଗେଟ୍ଟା।
ଘୋଡ଼ା ଗାଡ଼ି ଦେଖ।
କୋଉଠି? ଏଇ ସେ ଘୋଡ଼ା ଗାଡ଼ି ପାଖରେ ପାବୁନ ବସିବା।
हाँ, लाइट।
यही जो लगा तो यहीं पे उतरना है पैलेस। नहीं, अच्छा, मुझे लगा घूम के जाना है उधर तक।
इधर से खाली घूम कर आना तो।
ମାନେ ଛିଡ଼ା ହେଇଗଲେ।
500 100 ଟଙ୍କା କାଟିଦିଅ। Thank you. नहीं, 100 କଥା। ଏଇ 120 କହିଥିଲୁ। ତୁ 120 କହୁଥିଲୁ।
ଏଟା ତାଙ୍କର କଣ ହଉଛି? ରାଲି ଟାଇପର କରୁଛନ୍ତି।
ହାତୀ ଆଉଛୁ ଦେଖ, ହାତୀ ଆଉଛୁ ଦେଖ।
କଣ ରାଲି ଟାଇପର କରୁଛନ୍ତି ପରା?
ହାତୀ ଆଉଛୁ ଦେଖ।
ଏସବୁ ପୋଲିସ ମାନେ କି ବାବା? ମୋର ଏତେ ଇଏ ଏ ଆଉ ବଢ଼ିଆ ହେଇଛି। ଏବେ ହଁ, ଆସିକି ଆମେ ମହୀଶୂର ପ୍ୟାଲେସରେ ପହଞ୍ଚିଲୁ।
ଏଠି ଦେଖାଉଛୁ?
ଆଉ ଭିତରକୁ ଯିବା ଆଉ ଲାଇଟ୍ସ ଦେଖିବା। ଦଶହରା ବଜାର ଭିଡ଼ଟା ବେଳେ ଦେଖ।
ଦଶହରା ବଜାର ଆଉ କଣ କୁହ ଆଉ।
ବନ୍ତା ଦିଦି, ଭିଡ଼ଟା ଟିକେ କୁହ। ପୁରା ମେଳା ଗଲା ଭଳିଆ ଲାଗୁନି?
ଗାଡ଼ି ନେଇକି ଆସ କଣ ପାଇଁ?
ଇସ୍। ମତେ ଲାଗୁଛି ମୁଁ ଯେମିତି ଦୁର୍ଗା ପୂଜା ମେଳା ଆସୁଛି।
ଆରେ ଆସେ ଆସେ, ଏଇ ଆସେ।
ତା ଭିତରକୁ ଯାଇତେ ଦେବେନି ତ?
ହଁ, ଭିତରକୁ ଯିବା ପରା।
ଭିତରକୁ ଯିବା ମାନେ ପୁରା ପ୍ୟାଲେସ୍ ଭିତରକୁ ଯାଇତେ ଦେବେନି ନା?
ପ୍ୟାଲେସ୍ ଭିତରକୁ ଗଲାନି ତ। ପ୍ୟାଲେସ୍ ଯାଇଛୁ ଗୋଟେ ମୋଟେ।
ଗୋଟେ ଘଣ୍ଟା ପରେ ଯାଇକି ଗେଟ୍ ଓପନ୍ ହବ, ଏବେ କ୍ଲୋଜ୍ ଅଛି। ଓପନ୍ ନାହିଁ ତ ଆମେ ଏଇଠି ଟିକେ ଛିଡ଼ା ହେଇକି ଦେଖୁଛୁ। ଓପନ୍ ହେବ ଯଦି ଭିତରକୁ ଯିବୁ, ନହେଲେ ଦଶହରା ପାଇଁ ହିଁ ସବୁ କିଛି କ୍ଲୋଜ୍ ଅଛି ଏଠି। ଦେଖିବା କ'ଣ ହେଉଛି, ଆମ ଭାଗ୍ୟ କେତେ ଭଲ। ଶ୍ରୀ ଅଞ୍ଜନେୟ ସ୍ୱାମୀ।
ପଳେଇ ଚାଲ, ସେଇଠୁ ପଳେଇ ଚାଲ ସେ।
ଆରେ ଦେଖିପାରିବା ଏତେ ଭିଡ଼ ଭିତରେ ତମେ ତାକୁ ଛାଡ଼ିବନି ତ?
ଛାଡ଼ିବ।
ତାହେଲେ ଲାଇନ୍ ଦେଖି ଯାଇଥିବ। ହେ ପ୍ରଭୁ, କେତେ ଭିଡ଼! ବନ୍ତା ଦିଦି, ଭିଡ଼ ଭିତରେ ଫସିକି ଛିଡ଼ା ହେଇଛୁ।
ହ୍ୟାଲୋ।
ହଁ ବା, ଗେଟ୍ଟା ଓପନ୍ ହବ କେତେବେଳେ କି? 7ଟା ବେଳେ। 7ଟା ବେଳକୁ, 7ଟା ବେଳକୁ ଓପନ୍ ହେଲେ ଯାଇକି ଭିତରକୁ ଯିବା। ଏତେ ଭିଡ଼ ଭିତରକୁ।
ओ भाई साहब।
ସାଉଣ୍ଡ ବହୁତ ହଉଛି। ତ ପଶିକି ଆଇছে, ଚାଲ ଯାଉ ଯାଉ ଯେତିକି।
ତମେ ଥିବ ସାଙ୍ଗରେ ଥିବ, ମୁଁ ଦେଖୁଥିବ, ଆମେ କୁଆଡ଼େ ଅଛୁ।
ଖାଲି ଠେଲା ପେଲା କରିକି ଆମେ ଭିତରକୁ ଆସିଛୁ। ମତେ ତ ତା ଭିତରେ ପୁରା ଠେଲିକି ରଖିଦେଇଥିଲେ। ଚାଲ, ହଁ, ଭିଉଟା ଭଲ ଆସୁଛି।
ଗଛଟା ରହୁଥିଲା। ସେମାନେ ତ ଆଗ ଦୌଡ଼ିଛନ୍ତି।
ଏଟା ମନ୍ଦିର କି କଣ ମନ୍ଦିର ବୋଧେ ତାଙ୍କର। ସେଠି ଆଗରେ ଅଛନ୍ତି, ଚାଲ। ଯେତେ ସାରା ଭିଡ଼ ହେଇଛି, କେତେ ଭିଡ଼ ଦେଖ, ପୁରା ମେଳା ଭଳିଆ। ଆଗକୁ ଗଲେ ଟିକେ ଭଲ ଆସିବ। ଏଟା ଇଏଟା ଆସୁନୁ। ହୁଁ, ଅନ୍ଧାର ଆସୁଛି।
ଏମାନେ କାହାନ୍ତି?
ଶୁଣୁ, ଆମେ ଯଦି ଆଗକୁ ଯିବୁ।
ಮೋಹದ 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 ಸಂಗೀತ ಮೋಹದ ಮೋಹದ ಅಮೃತ ಸಾರ ಇದು ರಾಮ ಕಥಾಮೃತ.
ମୋ ଚୁଟି ଛାଡ଼ିଦିଅ ଲୋ, ମୋ ଚୁଟି। ତମ କଥା କଣ ଏଇଠି ଏଟାକୁ ଖାଲି ଖାଲି ପୁରେଇଛନ୍ତି କେନେ?
1951 ಜೂನ್ 23ರಲ್ಲಿ ಜನಿಸ್ತಾರೆ. ಕನ್ನಡಿಗರ ಪಾಲಿಗೆ ಅಘೋಷಿತ ನಾಡಗೀತೆಯನ್ನ ಕೊಟ್ಟಂತಹ ಮಹಾನ್ ಚಿತ್ರ ಸಾಹಿತಿ, ಬರಹದಿಂದ, ಸಂಗೀತ ನಿರ್ದೇಶನದಿಂದ ಡಾಕ್ಟರ್ ಹಂಸಲೇಖ ಅವರು ಈ ಬಾರಿಯ ದಸರಾ ಉದ್ಘಾಟನೆಯನ್ನ ಕೂಡ ಮಾಡಿದವರು. 100 ಇಸವಿಯಲ್ಲಿ ಮೊದಲ ಜಲವಿದ್ಯುತ್ತನ್ನ ಸ್ಥಾಪನೆ ಮಾಡಿದವರು ನಮ್ಮ ಮಹಾರಾಜರು.
ଭାଇ, ଭିଡ଼ଟା ଉଠେ।
ಅದಾದ್ಮೇಲೆ 1905ರಲ್ಲಿ ಚಿತ್ರದುರ್ಗದಲ್ಲಿ ಒಂದು ಅಣೆಕಟ್ಟು, 1911.
ଗୋଟେ ବାଜିବ। ଏଇଠି ଲାଇଟ୍ ଲାଗେ ଏଇଠି। 50 ଟଙ୍କା, 50 ଟଙ୍କା। ପଳା ପଳା ପଳା। କେତେ? 250 50 50 টাকার দেবেন না কি দাদা?
ಬ್ಯಾಂಡ್ಗಳನ್ನ ಹೊರಡುವ ಹಾಗೆ ಸಂಗ್ರಹಿಸಿಕೊಂಡು ಆ ಇವೆಂಟ್ಗಳನ್ನ ಪ್ರೇಕ್ಷಕರಲ್ಲಿ, ಎದುರಿನಲ್ಲಿ ಒಳ್ಳೆಯ ಪೂಜ್ಯ ಭಾವ. 40 ವರ್ಷಗಳ ಹಿಂದೆ ಅವರು ಹೇಳಿದ ಆ ಮಾತನ್ನ ನಾನು ಈ ವೇದಿಕೆಯಲ್ಲಿ ಅರ್ಪಣೆ ಮಾಡಬೇಕು ಅಂತ ನಮ್ಮ ನಾಡ.
एक राउंड सामने।
अरे नेटवर्क नहीं है, सही है, रुक जा तू।
नहीं, तुम लोग यहीं रहो, मैं आ जाता हूँ, नहीं मिलना।
ଭିଡ଼।
ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଦଶହରା ଆଇବାନି, ଅଲଗା ଟାଇମ୍ରେ ଆଇବା ପଛେ।
କିନ୍ତୁ ଏଇ ଜିନିଷଟା ଆଉ କୋଉଥିରେ
ଆଉ କୋଉଥିରେ ପାଇବୁନି, ଏଇ ସବୁ ଜିନିଷ ଆଉ କୋଉଥିରେ ପାଇବୁନି।
ପାଇବୁନି। ହଁ, ଏ ଖାଲିଟାରେ ଆସିବାରୁ ବୁଲି ପଳେଇବୁ। ଆହା, ଖାଲିଟାରେ ଆସିବୁ, ସେଇଟା ଦେଖିକି ପଳେଇବୁ।
ଚାଲିକି ଯାଇତେ ଜାଗା ମିଳୁନି। ଚାଲ, ତୁମ ରାସ୍ତାରେ ଚାଲି ଚାଲି ଚାଲ, ଏଇଟା ଗୋଟେ ଗୋଟେ ଚାଲ ଚାଲ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମାରି ଆସ, ପଳେଇ ଆସ। ପଛକୁ ଯାଉ।
ଆସ।
ନିଅ।
ଧରିଥାଅ।
ଉଠଉନାହାନ୍ତି ଏଇଟା।
ଇଏ ସୁଭାଷ ବୋଷ, ସିଏ କିଏ? ବିବେକାନନ୍ଦ।
ବିବେକାନନ୍ଦ, ହଁ।
ହଁ,
ବୁଦ୍ଧ ପରେ ସେ କିଏ ଚିହ୍ନେନି। ତାପରେ ତ ହେଲା ତୁମର ବୁଦ୍ଧ ପରେ କିଏ ଚିହ୍ନେନି।
ସେଠି ଗାନ୍ଧୀ ଅଛନ୍ତି, ଗାନ୍ଧୀ।
ତାପରେ ତୁମର ହେଲା ତ ଇଏ।
ତାପରେ ଆମର APJ Abdul Kalam.
ଉଠୁନ ଭାଇ ଇଏ।
ୱାଓ, ବାବା, ଏଠି ଫଟୋ ବଢିଆ ଆସିବ, ଚାଲ। ଏଇ ଟିକେ ବାଇ କର ଭିଡିଓ।